ମୁଁ ଆରତୀ ଗୁରୁମା, ଦଶମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସୁସ୍ୱାଗତ। ଇତିହାସରେ ଆମେ ପଢ଼ୁଥିଲେ ଆଇନ ଅମାନ୍ୟ ଆନ୍ଦୋଳନ। ଆଜି ଆମେ ପଢ଼ିବା ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା। ତେବେ ଓଡ଼ିଶାର ଏକ ଉପକୂଳବର୍ତ୍ତୀ ଅଞ୍ଚଳ ଥିଲା, ତେଣୁ ଓଡ଼ିଶାରେ ଲବଣ ସତ୍ୟାଗ୍ରହ ଦ୍ୱାରା ବିଶେଷ ପ୍ରଭାବିତ ମଧ୍ୟ ହୋଇଥିଲା। 1930 ମାର୍ଚ୍ଚ 16ରେ ବାଲେଶ୍ୱରଠାରେ ଅନୁଷ୍ଠିତ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟିରେ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଗୋପବନ୍ଧୁ ଚୌଧୁରୀଙ୍କୁ ଏହି ଆନ୍ଦୋଳନର ନେତୃତ୍ୱ ମଧ୍ୟ ଦିଆଗଲା। ଇଞ୍ଚୁଡ଼ି, କାକଟପୁର, ଗଞ୍ଜାମ ଆଦି ସ୍ଥାନରେ ଆଇନ ଅମାନ୍ୟ ଆନ୍ଦୋଳନ ବିଶେଷ ଭାବେ ସକ୍ରିୟ ଭୂମିକା ଗ୍ରହଣ କରିଥିଲା। ସମସ୍ତ ସତ୍ୟାଗ୍ରହୀମାନେ ଚାରୋଟି ଭାଗରେ ବିଭକ୍ତ ହୋଇଥିଲେ। ସେ ଚାରୋଟି ଭାଗରେ ପ୍ରଥମ ଭାଗ ହେଉଛି ଲୌହ ସ୍ତମ୍ଭ ବାହିନୀ, ଦ୍ୱିତୀୟ ହେଉଛି ପତିତ ବାହିନୀ, ତୃତୀୟରେ ଗଞ୍ଜା ବାହିନୀ, ଚତୁର୍ଥରେ ସମ୍ବଲପୁର ବାହିନୀ। ଏହାପରେ ଆମର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ତୁମର ବାଲେଶ୍ୱର ଜାଣିଥିବ ଇଞ୍ଚୁଡ଼ି ଅଛି, ଓଡ଼ିଶାର ଯେଉଁ ଇଞ୍ଚୁଡ଼ି ଅଛି, ତେଣୁ ସେ ଇଞ୍ଚୁଡ଼ି ହେଉଛି ଦ୍ୱିତୀୟ ସ୍ଥାନ ଭାରତରେ ଅଧିକାର କରିଛି। ଏହାକୁ ତୁମର ଦ୍ୱିତୀୟ ଦାଣ୍ଡି ନାମରେ ପରିଚିତ ହୋଇଥିଲା। ଯେଉଁ ପ୍ରଥମରେ ଦାଣ୍ଡି ଆନ୍ଦୋଳନ ହୋଇଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲବଣ ସତ୍ୟାଗ୍ରହ ଭାରତରେ, ସେଇଭଳି ଇଞ୍ଚୁଡ଼ିଠାରେ ଯେଉଁ ଲବଣ ସତ୍ୟାଗ୍ରହ ହୋଇଥିଲା ତାହା ଦ୍ୱିତୀୟ ଦାଣ୍ଡି ନାମରେ ପରିଚିତ ଥିଲା। ଏହାକୁ ତୁମର ନେତୃତ୍ୱ ନେଇଥିଲେ କିଏ? ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସ। ତେଣୁ ଯେଉଁଦିନ ଗାନ୍ଧିଜୀ ଲବଣ ସତ୍ୟାଗ୍ରହ ଭଙ୍ଗ କରିଥିଲେ, ସେହିଦିନ ଓଡ଼ିଶାରେ 21 ଜଣ ସତ୍ୟାଗ୍ରହୀଙ୍କୁ ନେଇ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମଠାରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରାଯାଇଥିଲା। ସେଠାରେ ତୁମର ଏପ୍ରିଲ 8 ତାରିଖରେ ଚାନ୍ଦଲଠାରେ ଗୋପବନ୍ଧୁଙ୍କୁ ଗିରଫ କରାଯାଇଥିଲା। ଏହାପରେ ଆଚାର୍ଯ୍ୟ ହରିହର ପଦଯାତ୍ରା ସହିତ ସେ ଯାଇ ସେମାନେ 1930 ଏପ୍ରିଲରେ ଇଞ୍ଚୁଡ଼ିଠାରେ ପହଞ୍ଚିଥିଲେ ଏବଂ ବହୁ ନାରୀ ନେତ୍ରୀ ରମା ଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ, ସୁଭଦ୍ରା ଦେବୀ ସମସ୍ତେ ଯାଇ ଇଞ୍ଚୁଡ଼ିରେ ପହଞ୍ଚିଥିଲେ ଏବଂ ତୁମର ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ। ସେଇଭଳି ବହୁ ନାରୀ ନେତ୍ରୀ ସେଠି ସମାବେଶ କରିଥିଲେ। ଏପ୍ରିଲ 20ରେ ରମା ଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ମଧ୍ୟ ଲବଣ ଆଇନ ଭଙ୍ଗ କରିଥିଲେ। ତାହେଲେ ଏଇଭଳି ଭାବରେ ତୁମର ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ ହୋଇଥିଲା। ଏହାପରେ ଆମେ ଜାଣିବା ଆନ୍ଦୋଳନର ପ୍ରସାର। ଆନ୍ଦୋଳନର ପ୍ରସାର କେଉଁଠାରେ ହେଇଥିଲା? ଇଞ୍ଚୁଡ଼ି ପରେ ସାର୍ଥା, ଜମକୁଣ୍ଡା, ଇରମ, ଚୂଡ଼ାମଣି, ବିଦେହୀପୁର ଆଦି ସ୍ଥାନରେ ତୁମର ଲବଣ ଆଇନ ଭଙ୍ଗ କରାଯାଇଥିଲା। ସେଠାରେ ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ ଓ ନୀଳାମ୍ବର ଦାସଙ୍କ ସମେତ କେତେକ ସତ୍ୟାଗ୍ରହୀ ମଧ୍ୟ ଗିରଫ ମଧ୍ୟ ହୋଇଥିଲେ। ଏହାପରେ ତୁମର ଆନ୍ଦୋଳନର ପ୍ରସାର ହୋଇଛି କୁଜଙ୍ଗଠାରେ, ପାରାଦୀପଠାରେ, ତୁମର ପୁରୀ, କାକଟପୁର, ଅସ୍ତରଙ୍ଗ, ଖଣ୍ଡସାହି, କୁହୁଡ଼ି, ଲାଟରା, ଗଞ୍ଜାମ ଏଇଭଳି ବିଭିନ୍ନ ସ୍ଥାନରେ ହୋଇଛି। ତମେ ଜାଣିବ ଗଞ୍ଜା, ହୁମା, ଲକ୍ଷ୍ମୀପୁର, ପଲ୍ଲୀନନ୍ଦ ଆଦି ସ୍ଥାନ ତୁମର ଲବଣ ସତ୍ୟାଗ୍ରହର କେନ୍ଦ୍ରସ୍ଥଳୀ ହୋଇଥିଲା। ଏହାପରେ ଆମେ ଜାଣିବା ଆନ୍ଦୋଳନର ବିଭିନ୍ନ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଆନ୍ଦୋଳନରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ଥିଲା? ପ୍ରଥମେ ସାମାଜିକ ବାସନ୍ଦ କରାଯାଉଥିଲା। ଦ୍ୱିତୀୟରେ କ'ଣ କରାଯାଉଥିଲା? ବିଦେଶୀ ବସ୍ତ୍ରକୁ ବର୍ଜନ କରାଯାଉଥିଲା। ତୃତୀୟରେ ଚୌକିଦାରୀ କରକୁ ଉଚ୍ଛେଦ କରାଯାଉଥିଲା। ଚତୁର୍ଥରେ ନିଶା ନିବାରଣ ପଦ୍ଧତି ଅବଲମ୍ବନ କରାଯାଉଥିଲା। ଆନ୍ଦୋଳନ ସାମାଜିକ ବାସନ୍ଦ ପ୍ରଥମ ହୋଇଥିଲା କେଉଁଠି? ତୁମର ଇଞ୍ଚୁଡ଼ି ଅଞ୍ଚଳରେ। ତାହା କିଭଳି ହେଇଥିଲା ଯେ ଇଞ୍ଚୁଡ଼ି ଅଞ୍ଚଳରେ ଏହି ବାସନ୍ଦ ସଫଳ ହୋଇଥିଲା ଯେ ସରକାରୀ କର୍ମଚାରୀମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ତଥା ଜାଳେଣୀ କାଠ, ଚାଉଳ, ଲୁଣ ଇତ୍ୟାଦି ଆଦି ସ୍ଥାନ ସବୁ ଜିନିଷ ପାଇପାରିନଥିଲେ। ସେଠାରେ ସତ୍ୟାଗ୍ରହୀମାନଙ୍କ ପ୍ରରୋଚନାରେ ସାମ୍ବାଦିକ ଓ ପୋଲିସମାନଙ୍କୁ ଆବଶ୍ୟକ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଇ ନଥିଲା। ଏହା ହେଉଥିଲା ସାମାଜିକ ବାସନ୍ଦ। ଏହାପରେ ତୁମର ପୁଣି ଶ୍ରୀଜଙ୍ଗଠାରେ କ'ଣ ହେଇଥିଲା? ଚୌକିଦାରୀ କରର ଉଚ୍ଛେଦ କରାଯାଇଥିଲା। ଏହି ଚୌକିଦାରୀ କରର ଉଚ୍ଛେଦ କରିବା ଦ୍ୱାରା ଯେଉଁ ସ୍ଥାନୀୟ ସତ୍ୟାଗ୍ରହୀମାନଙ୍କୁ ଇଂରେଜ ସରକାର କ'ଣ କରିଥିଲେ? ଗିରଫ କରିଥିଲେ ଓ କ୍ରୋଧାନ୍ୱିତ ହୋଇ ପୋଲିସ ବାହିନୀ ମାରଧର କରି 54 ଜଣ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରିଥିଲେ ଏବଂ କ'ଣ କରିଥିଲେ? ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପତ୍ତି ଲୁଟ୍ ସହିତ ଗ୍ରାମବାସୀଙ୍କ ଉପରେ 6000 ଟଙ୍କାର ଶାସ୍ତିମୂଳକ କରଭାର ମଧ୍ୟ ଲଦି ଦିଆଯାଇଥିଲା।
ଏଇଭଳି ବିଭିନ୍ନ ପ୍ରକାର ଅମାନୁଷିକ ଅତ୍ୟାଚାର କରିଥିଲେ ଇଂରେଜ ସରକାର। ଏହାପରେ ତୁମର ହେଇଥିଲା ଓଡ଼ିଶାରେ କ'ଣ? ନିଶା ନିବାରଣ। ତେଣୁ ଓଡ଼ିଶାରେ ନିଶା ନିବାରଣ ହେଇଥିଲା କେଉଁଭଳି ଭାବରେ? ତୁମର ସର୍ବପ୍ରଥମେ କ'ଣ ହେଇଛି? ଯେଉଁ ଗଛର ରସକୁ ନେଇକି ନିଶା ତିଆରି କରାଯାଉଥିଲା, ସେଇ ଗଛ ଗୁଡ଼ିକକୁ ସବୁ କାଟି ଦିଆଗଲା। ସେ ଗଛ ଗୁଡ଼ିକ କେଉଁ ଗଛ ଗୁଡ଼ିକ ଥିଲା? ତାଳ ଓ ଖଜୁରୀ ଗଛର ରସକୁ ନେଇକି ତୁମର ତାଡ଼ି ପ୍ରସ୍ତୁତ କରାଯାଉଥିଲା। ତେଣୁ ସେ ତାଳ ଖଜୁରୀ ଗଛକୁ କାଟିବା ପାଇଁ ସତ୍ୟାଗ୍ରହୀମାନେ ଜନସାଧାରଣମାନଙ୍କୁ ବୁଝାଇଥିଲେ। ଆଉ କଟକରେ ଯେଉଁ ବିଦେଶୀ ମଦ ଦୋକାନ ଆଉ ଗାଁ ମାନଙ୍କରେ ଥିବା ତାଡ଼ି ଦୋକାନ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯାଇଥିଲା। ଏଇଭଳି ଭାବରେ ଏଠିରେ ମଧ୍ୟ ରମାଦେବୀ ଓ ସାରଳା ଦେବୀଙ୍କୁ ବେତ୍ରାଘାତ ସହନ କରିବା ପାଇଁ ପଡ଼ିଥିଲା। ସେଇଭଳି ଭାବରେ ଆଉ ବିଭିନ୍ନ ସ୍ଥାନରେ କ'ଣ ହେଇଥିଲା? ନାରୀ ଜାଗରଣ ଆଉ ବାନର ସେନାର କାର୍ଯ୍ୟ ହୋଇଥିଲା। ତୁମର ଛୋଟ ପିଲାମାନେ ସବୁ ଥିଲେ, ଯେଉଁମାନେ 16 ବର୍ଷରୁ କମ୍ ବୟସ୍କ ପିଲାମାନେ ସତ୍ୟାଗ୍ରହୀ ରୂପେ ଯୋଗ ଦେଇଥିଲେ, ତାଙ୍କୁ ବାନର ସେନା କୁହାଯାଉଥିଲା। ସେମାନେ କ'ଣ କରୁଥିଲେ? ତୁମର ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେଉଥିଲେ ଆଉ ପ୍ରଚାର ପତ୍ର ବାଣ୍ଟିବା ଆଦି କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ଏଇଭଳି ବିଭିନ୍ନ କାର୍ଯ୍ୟ ସବୁ କରିବା ପାଇଁ ପଡ଼ିଥିଲା ନାରୀମାନଙ୍କୁ ଏବଂ ଛୋଟ ପିଲାଙ୍କୁ ମଧ୍ୟ କରିବା ପାଇଁ ପଡ଼ିଥିଲା। ତେଣୁ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନାଙ୍କ ଭୂମିକା ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଥିଲା। ସେଇଭଳି କଟକରୁ ବିଭିନ୍ନ ବିଦ୍ରୋହୀ ଓ ବାଲେଶ୍ୱରରୁ ବିପ୍ଳବୀ ନାମକ ଦୁଇଟି ବୁଲେଟିନ୍ ଅଣାଯାଇ ଲୋକଙ୍କ ମଧ୍ୟରେ ବଣ୍ଟା ମଧ୍ୟ ଯାଇଥିଲା। ଏଇଭଳି ତୁମର ବିଭିନ୍ନ କାର୍ଯ୍ୟକ୍ରମ ସବୁ ଇଂରେଜ ସରକାରଙ୍କ ବିରୁଦ୍ଧାଚରଣ କରାଯାଇଥିଲା ଓଡ଼ିଶାରେ। ତାହେଲେ ସେଇଭଳି ଇଂରେଜ ସରକାର କ'ଣ କରିଥିଲେ? ଓଡ଼ିଶାରେ ଦମନ ଲୀଳା ମଧ୍ୟ ସେ ଚଲାଇଥିଲେ। ତାହେଲେ ଦମନ ଲୀଳା ସେ କ'ଣ କରିଥିଲେ? ବିଭିନ୍ନ ଯେଉଁ ସତ୍ୟାଗ୍ରହୀମାନେ ଥିଲେ, ତୁମର ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ରମା ଦେବୀ, ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ଯଦୁମଣି ମଙ୍ଗରାଜ, ଏଇଭଳି ବିଭିନ୍ନ ନେତା, ମାଳତୀ ଦେବୀ, ସରଳା ଦେବୀ, ଏମାନଙ୍କୁ ସବୁ ବନ୍ଦୀ କରିଥିଲେ। ସମାଜ, ପ୍ରଜାତନ୍ତ୍ର, ଆଶା ଆଦି ସମ୍ବାଦପତ୍ର ଉପରେ କଟକଣା ଜାରି କରିଥିଲେ। କଂଗ୍ରେସ ଅଫିସ, ଆଶ୍ରମ ଗୁଡ଼ିକୁ ଖାନତଲାସ କରି ଆନ୍ଦୋଳନ ସମ୍ପର୍କୀୟ କାଗଜପତ୍ର ସବୁ ଜବତ କରିଥିଲେ। ତାହେଲେ ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଏଇଭଳି ତୁମର ଜୋରସୋରରେ ଚାଲିଥିଲା ଏବଂ ଏହାପରେ ତୁମର ଦମନ ଲୀଳା ମଧ୍ୟ ସରକାର ବହୁ ଜୋରସୋରରେ କରିଥିଲେ। ତୁମର ୟା ପରେ ପରେ ତୁମର 1934 ମସିହା ଏପ୍ରିଲରେ ଓଡ଼ିଶାରେ ଏହି ଆନ୍ଦୋଳନର ପରିସମାପ୍ତି ଘଟିଥିଲା। ତେବେ ପିଲାମାନେ, ଆମେ ଭଲ ଭାବରେ ବୁଝିପାରିଥିବା ଯେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କିପରି କରାଯାଇଥିଲା ଏବଂ ଏହାର ସମାପ୍ତି କିଭଳି ହୋଇଥିଲା। ତେବେ ତୁମକୁ ଯଦି ଆହୁରି ବୁଝିବାର ଅଛି, ତେବେ ମୋର ହ୍ୱାଟ୍ସଅପ୍ ନମ୍ବରରେ ତୁମେ ଫୋନ୍ କରି ବୁଝିପାରିବ। ଆଉ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ତୁମେ ଦେଖିପାରିବ ମୋର ଗୋଟେ ପରେ ଗୋଟିଏ ଭିଡ଼ିଓ।